ନୂଆପଡା ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 20 ତାରିଖ ପର୍ଯ୍ୟନ୍ତ ନୂଆପଡା ଉପନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେବେଠୁ ଉପନିର୍ବାଚନର ଚର୍ଚ୍ଚା ଆରମ୍ଭ ହୋଇଛି, ତାକୁ ନେଇ ପ୍ରତିଟି ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ କଂଗ୍ରେସ ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ବର୍ତ୍ତମାନ ଅପେକ୍ଷା ରହିଛି ଆଉ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତରଫରୁ କିଏ ପ୍ରାର୍ଥୀ ହେବେ। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାହାର ନାଁ ସେମାନେ ଘୋଷଣା କରିନାହାନ୍ତି? ଅନେକ ନାଁ ଚର୍ଚ୍ଚାର ପରିସରରେ ରହିଛି ଏବଂ କିଛି ନାଁ ଫାଇନାଲ ମଧ୍ୟ ନିଜକୁ ଦାବିଦାର ବୋଲି ମଧ୍ୟ ଅନେକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ସ୍ପଷ୍ଟ କଥାକୁ ଅପେକ୍ଷା ରହିଛି ଯେ ପ୍ରକୃତରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି। ଏହାକୁ ନେଇ ଆମର 9 PMର ଏଇ ଘମାସାନ ନୂଆପଡା କିଏ ଛକିଛି କାହାକୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସଭାପତି ବିଜେପି ଓବିସି ମୋର୍ଚ୍ଚା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରୁଛି, ଯେହେତୁ ଆପଣ ସରକାରୀ ଦଳରେ ରହିଛନ୍ତି, ଇଏ ଉପନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନାହିଁ, କିଛି ଅସୁବିଧା ଅଛି?
ମାନେ ଅସୁବିଧା କିଛି ହିଁ ନାହିଁ। ଘୋଷଣା ହେବାକୁ ଆହୁରି ସମୟ ଏବେ ବି ବାକି ଅଛି, ଠିକ୍ ସମୟରେ ଘୋଷଣା ହେବ। ଆମ ଦଳରେ ଗୋଟେ ପ୍ରକ୍ରିୟାରେ ନିଷ୍ପତ୍ତି ସବୁ ହୁଏ, ମାନେ ଆମର ରାଜ୍ୟସ୍ତରୀୟ କମିଟିରେ ନିଷ୍ପତ୍ତି ହେଲା ପରେ ପୁଣି ଏଠି ପାର୍ଲାମେଣ୍ଟାରୀ ବୋର୍ଡ଼ ସେଟାକୁ ଆପ୍ରୁଭ୍ କରିବା କଲା ପରେ ଯାଇକରି ନାଁ ଘୋଷଣା ହେବ।
ହଁ,
ତେଣୁ ସେ ପ୍ରକ୍ରିୟା ଜାରି ରହିଛି।
ଓକେ, ମାନେ ଖୁବ୍ ଶୀଘ୍ର ଆସିଯିବ ନାଁଟା।
ମୋତେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ ଦିନ ଭିତରେ, ଆସନ୍ତାକାଲି ସୁଦ୍ଧା ବୋଧେ ନାଁଟା ଘୋଷଣା ହେଇଯିବ।
ହଁ ହଁ ହଁ
ଏବଂ ସେଥିପାଇଁ ଏଇ ଘୋଷଣା ସହିତ ବହୁତ କିଛି କାହାକୁ ଅପେକ୍ଷା ସମ୍ପର୍କ ଏସବୁ କଥା ନାହିଁ।
ହଁ ହଁ।
ପ୍ରକ୍ରିୟା ଯେଉଁ ଅନୁସାରେ ଆମର ଚାଲିବା କଥା ସେ ଅନୁସାରେ ଚାଲିଛି ଏବଂ ଠିକ୍ ସମୟରେ ଘୋଷଣା ହେଇଯିବ। ଆଜି ତ ନୋଟିଫିକେସନ୍ ହେଲା, କାଲି ସୁଦ୍ଧା ଘୋଷଣା ହେଇଯିବ।
ନାରାୟଣ ଜେନା, ବିଜେଡି କାହିଁକି ନାଁ ଘୋଷଣା କରୁ ନା? ବିଜେପି କରିସାରିଲା ପରେ ଆପଣ କାହା ନାଁ ଘୋଷଣା କରିବେ? ମାନେ ଛକାଛକି ରହିଛି।
ନା, ଆମର ଛକାଛକି କିଛି ନାହିଁ।
ହଁ
ଆମର ଯିଏ ଦିବଙ୍ଗତ ନେତା ଥିଲେ ସେଠି, ରାଜୁ ଢୋଲକିଆ ମରିଗଲା ପରେ ଆମର ତମାମ କାର୍ଯ୍ୟକର୍ତ୍ତା ଏବଂ ନେତା ସମସ୍ତେ ସେଠାରେ ପଡ଼ିକି ଅଛନ୍ତି ଏବଂ କାର୍ଯ୍ୟକ୍ରମ ଡେଲି ଚାଲିଛି।
ହଁ ହଁ
ଆମର ଖାଲି ଘୋଷଣା ହେବା ପାଇଁ କର୍ମୀମାନଙ୍କର ମତ ନିଆହେଉଛି ଏବଂ ସେଠୁ ନା ପ୍ରୋସେସ୍ ହେଇକିରି ଆସିବ ଏଠିକି ଏବଂ PSC ବସିବ, PSC ବସିକିରି ସଜେସନ୍ କରିବ ସଭାପତିଙ୍କୁ ଏବଂ ସଭାପତି ତା ଭିତରୁ ଡିକ୍ଲାରେସନ୍ କରିବେ।
ହୁଁ ହଁ
ଇଏ ହେଉଛି ଆମର ବି ପ୍ରକ୍ରିୟା।
ଓକେ
ତେଣୁକରି ଯେ ବିଳମ୍ବ ହେଉଛି କି ଯେମିତି କିଛି ଗୋଟେ ମାନେ ଭୋଟ ଅଛି ଆହୁରି ମାସେ, ଇଏ ଗୋଟେ କିଛି ବିଳମ୍ବ ଏତେ ଶୀଘ୍ର ହେଇଯାଇନି, କିଛି ଗୋଟେ ନିହାତି ବିଳମ୍ବ ହେଇଯାଇନି।
ହଁ ହଁ। ନା, ଗୋଟେ ଚର୍ଚ୍ଚା ଏଇଆ କି ଜୟ ଢୋଲକିଆଙ୍କ ଉପରେ ଆପଣଙ୍କର ଭରସା ଥିଲା, ଆପଣ ତାଙ୍କୁ ପ୍ରାର୍ଥୀ ଭାବି ସାରିଥିଲେ, କିନ୍ତୁ ହଠାତ୍ ସେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବା ପରେ ଆପଣ ପ୍ରାର୍ଥୀ ପାଉନାହାନ୍ତି ଠିକରେ।
ନାଇଁ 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 ନା ନା, ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଆମ ପ୍ରାର୍ଥୀକି ଜମା ନେଇପାରିବ ନାହିଁ।
ହଁ,
ଆମ ପ୍ରାର୍ଥୀ ଆମ କତିରେ ଏବେ ବି ସୁରକ୍ଷିତ ଅଛନ୍ତି।
ଓକେ,
କୌଣସି ପରିସ୍ଥିତିରେ ଆମ ପ୍ରାର୍ଥୀ ବିଜେଡି ଛାଡ଼ିକି ଯାଇନାହାନ୍ତି।
ହଁ
ଜୟ ଢୋଲକିଆ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ ତାଙ୍କ ନାଁ ଥିଲା ଏବଂ ସେ ହେଇଥାନ୍ତେ ନ ହେଇଥାନ୍ତେ ସେ ପରବର୍ତ୍ତୀ ପର୍ଯ୍ୟାୟ ନିଷ୍ପତ୍ତି ହେଇଥାନ୍ତା, ତା ପୂର୍ବରୁ ନେଇଗଲେ।
ହଁ ହୁଁ ହୁଁ
ଯେଉଁ ପାର୍ଟି ନିଜକୁ କ୍ୟାଡର ବେସ୍ ଭାବେ ଏବଂ ସମଗ୍ର ଭାରତବର୍ଷରେ ଏକ ନମ୍ବର କ୍ୟାଡର ବେସ୍ ପାର୍ଟି ବୋଲି ଦାବି କରେ ଏବଂ ପାର୍ଟି ୱିଥ୍ ଡିଫରେଣ୍ଟ ଭାବେ, ଏବଂ ସେଇ ଭାରତୀୟ ଜନତା ପାର୍ଟି ଆଜି ଜୟ ଢୋଲକିଆଙ୍କୁ ନେଇକରି କେଉଁ ଦିନଠାରୁ ତାଙ୍କ କ୍ୟାଡର କଲେ ଏବଂ କିଭଳି ଭାବରେ ଇଭାଲୁଏସନ୍ କରିକି ନେଲେ ସେ କଥା ସିଏ ତାଙ୍କର ଉତ୍ତର ଦେଇପାରିବେ।
ହୁଁ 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 ହଁ
ଏବଂ ଜୟ ଢୋଲକିଆକୁ ନେଇକି ଆମେ ପ୍ରାର୍ଥୀ କରିବୁ ବୋଲି ଆମର କୌଣସି ନେତା କହିନଥିଲେ ଏବଂ ଆପଣମାନେ ଗୋଟେ ମିଡ଼ିଆ ପରସେପସନ୍ ଚାଲିଥିଲା ଯେ ଜୟ ଢୋଲକିଆ ପ୍ରାର୍ଥୀ ହେବେ ଏବଂ ଜୟ ଢୋଲକିଆ ବିଜେପିକି ଗଲେ ଏବଂ ବିଜେପିର ଯେଉଁମାନେ ଥିଲେ କ୍ୟାଡର ବେସ୍, ସେ ବସନ୍ତ ପଣ୍ଡା ହୁଅନ୍ତୁ, ସିଏ ତାଙ୍କର ବିଜେପି ପାର୍ଟିର ଇଭାଲୁଏସନରେ ସିଏ ଅଦରକାରୀ ହେଇଗଲେ।
ହଁ ହଁ ହଁ
ଏବଂ ସିଏ ଯଦି ଆପଣ ଦେଖିବେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ, ଯେମିତି ଧରନ୍ତୁ ପାଖରେ ପିପିଲିକି ଦେଖିବେ, ସେଠି ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀ ଗୋଟେ ତୀବ୍ର ଲଢ଼େଇ ସଂଘର୍ଷ ଭିତରେ ଦୁଇଟି ପରିବାର ଭିତରେ ଲୋକମାନେ ନିଷ୍ପତ୍ତି ନେଉଥିଲେ।
ହଁ
ଠିକ୍ ସେଠି ସେଇଭଳି ଜୟପୁର ନୂଆପଡ଼ାରେ ଆପଣ ଦେଖିବେ ଢୋଲକିଆ ପରିବାର ଏବଂ ପଣ୍ଡା ପରିବାର ଇଏ ଗୋଟେ ଲଢ଼େଇ ଦୀର୍ଘ ଦିନର ଧରି ଚାଲିଛି।
ଆଜ୍ଞା ହଁ ଆଜ୍ଞା ହୁଁ
ଏବଂ ଢୋଲକିଆ ପରିବାର ବିଜୁବାବୁଙ୍କ ସହିତ ଥିଲାବେଳେ ପଣ୍ଡାଙ୍କ ପରିବାର ଭାରତୀୟ ଜନତା ପାର୍ଟି ସହିତ ଥିଲା।
ହୁଁ
ଏବଂ ଏ ଲଢ଼େଇ ଭିତରେ ଆପଣ ଦେଖନ୍ତୁ, ଟିକେ ପଛକୁ ଯଦି ଦେଖିବେ, ବାର
ତାହେଲେ ତ ବିଜେପି ବହୁତ ଭଲ କାମ କଲା ଯେ ଆଉ ଲଢେଇ ହବନି, ଦୁଇ ପରିବାର ବର୍ତ୍ତମାନ ଗୋଟିଏ ପାର୍ଟିରେ।
ନାଇଁ, ସେଇ ତ କଥା, ସେଇ ତ ଦୁଇ ପରିବାର ବର୍ତ୍ତମାନ ଏକାଠି ହେଇଗଲେ।
ହଁ
ତେଣୁ ଦୁଇ ପରିବାର ଏକାଠି ହେଇଗଲେ ଯେ ଭୋଟ ଚାଲିଗଲା ଏବଂ ବିଜୁ ଜନତା ଦଳ କ୍ୟାଡର ଚାଲିଗଲେ ବା ଢୋଲକିଆ ପରିବାରର ସମସ୍ତ ସଦସ୍ୟ ଚାଲିଗଲେ, ଏକଥା ବି ଭାବିବା ଭୁଲ।
ହଁ ହଁ ଓକେ
ତେଣୁକରି ଯେଉଁ ଜୟ ଢୋଲକିଆ ଯାଇଛନ୍ତି, ସିଏ ତାଙ୍କର ପାଳିତ ପୁତ୍ର ଯାଇଛନ୍ତି ଏବଂ ତାଙ୍କ ପରିବାରକୁ ସେଇଆକୁ ନେଇକରି ଯେ ତାଙ୍କ ପରିବାର ଏକଥା ବି ନୁହଁ।
ହଁ
ଆଜି ବି ଭାରତୀୟ ଜନତା ପାର୍ଟିକି ଜୟ ଢୋଲକିଆ ଗଲା ପରେ ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଇସ୍ତଫା ଦେଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକି ଯେଉଁ ଜୟ ଢୋଲକିଆ ମିଶିଲେ, ତାଙ୍କ ସହିତ ବିଜୁ ଜନତା ଦଳ କୌଣସି କାର୍ଯ୍ୟକର୍ତ୍ତା ଯାଇ ମିଶିଲେ କି? କେହି ଜଣେ ହେଲେ ମିଶିଲେନି। କାରଣ ଢୋଲକିଆ ପରିବାର ଉପରେ ତାଙ୍କର ଯେତିକି ବିଶ୍ୱାସ ନଥିଲା ଥିଲା, ନବୀନ ବାବୁଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ସେଠିକାର ଲୋକଙ୍କର ଭରସା ବିଶ୍ୱାସ ଅଛି ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଇ କାର୍ଯ୍ୟ କରିବେ।
ହୁଁ କିନ୍ତୁ ସାର୍, ତାଙ୍କ ପରିବାରକୁ ଯୋଉମାନେ ଭଲ ପାଉଛନ୍ତି ହୁଏତ ସେମାନେ କିଛି ନିଷ୍ପତ୍ତି ନେଇପାରନ୍ତି ଆଗକୁ।
ଦେଖନ୍ତୁ ଆଜ୍ଞା, ଦୁଇଟା କଥା, ପରିବାରକୁ ଭଲ ପାଉଥିବା ଏବଂ ଦଳୀୟ ଆଇଡିଓଲୋଜି ଉପରେ ଭିତରେ ବିଶ୍ୱାସ କରୁଥିବା ଲୋକ ଭିତରେ ଇଏ ହେଉଛି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ବିଶ୍ୱାସ କରୁଥିବା ଲୋକ। ହଁ
ଆପଣଙ୍କ ମୋର ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଯେତେବେଳେ ଆଇଡିଓଲୋଜି ନେଇକରି ଆପଣଙ୍କ ବିଚାରଧାରା ଅଲଗା ହେବ, ମୋ ବିଚାରଧାରା ଅଲଗା ହେବ, ସେତେବେଳେ ବ୍ୟକ୍ତିଗତ ସମ୍ପର୍କଟା ଦୂରେଇ ଯିବ, ଆଇଡିଓଲୋଜି ନେଇକରି ଫାଇଟ୍ ହେବ।
ବିଲକୁଲ ବିଲକୁଲ ସାର୍। ଓକେ ଓକେ ସେ ତ ସଂଗ୍ରାମ କିଶୋର ମାଝୀ।
ଏବଂ ବିଜୁ ଜନତା ଦଳ ସେଠି ସବୁବେଳେ ପାଇଁ ଆପଣମାନେ ଦେଖନ୍ତୁ, ଲଗାତାର ଭାବରେ 3-4ଟି ନିର୍ବାଚନ ଦେଖିବେ 60,000 ଉର୍ଦ୍ଧ୍ୱ ଭୋଟ ପାଇକି ରହିଛି।
ହଁ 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 ବର୍ତ୍ତମାନ ଚଳିତ ନିର୍ବାଚନ କିନ୍ତୁ ଭାରି ରୋଚକ।
ଏବଂ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସମଗ୍ର ଓଡ଼ିଶାରେ, ମୁଁ ଖାଲି ଗୋଟାଏ ମିନିଟ୍ରେ ସାରୁଛି, ଗୋଟେ ସମଗ୍ର ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରାଗଲା ନାହିଁ ଏବଂ ସରକାରରୁ ଆମେ ଚାଲିଗଲୁ, ସେତେବେଳେ ଏଣ୍ଟାୟାର ନୂଆପଡ଼ାବାସୀ ଦୁଇଟି ଯାକ ବିଧାନସଭା ନିର୍ବାଚନରେ, ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଉପରେ ଭରସା କଲେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କଲେ।
ବିଲକୁଲ। ହଁ ହଁ ବିଲକୁଲ।
ଆମେ ଯେଉଁ 60,000 ଭୋଟ ପାଉଛୁ, ସେ 60,000 ଭୋଟ ଆମର ଇଣ୍ଟାକ୍ଟ ରହିଛି ଏବଂ ଯିଏ ଲଢ଼ିବ, ବିଜେପି ଲଢ଼ିବ କି କଂଗ୍ରେସ ଲଢ଼ିବ, ସିଏ ସ୍ଥିର କରିବେ ବିଜୁ ଜନତା ଦଳ ସହିତ କାହାର ଫାଇଟ୍ ହେବ।
ହଁ ହଁ ଓକେ। ଶୀଘ୍ର ସଂଗ୍ରାମ କିଶୋର ମାଝୀ, ଆପଣ କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ଘାସିରାମ ମାଝୀଙ୍କୁ ଗତ ଥର ଟିକଟ ଦେଇନଥିଲେ, ଚଳିତ ଥର ଆଗୁଆ ଦେଇଦେଲେ।
ଦେଖନ୍ତୁ, ଆମର ଯାହା ପ୍ରୋସେସ୍ ଥିଲା ସେ ପ୍ରୋସେସ୍ ଅନୁସାରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି।
ହଁ ହଁ
ଯିଏ ପ୍ରାର୍ଥୀ ଆମର ହେଇଛନ୍ତି ତାଙ୍କର ସେଠି ସିଏ ସର୍ବଗ୍ରହଣୀୟ ଅଛନ୍ତି।
ହଁ ହଁ
ସିଏ ଯେତେବେଳେ ଆଗଥର ସାଧାରଣ ନିର୍ବାଚନରେ ଲଢ଼ିଥିଲେ ସ୍ୱାଧୀନରୁ, ସେତେବେଳେ ସେ ପାଖାପାଖି 51-52 ହଜାର ଭୋଟ ପାଇଥିଲେ।
ଗତ ଥର କାହିଁ ଦେଲେନି ତାଙ୍କୁ ଟିକଟ?
ଏବଂ ନାଇଁ, ଦେଖନ୍ତୁ, ସେଇଟା ପାର୍ଟିର ପ୍ରକ୍ରିୟା ଥିଲା, କ'ଣ କାହିଁକି ଦିଆହେଲାନି, କାହିଁକି ହେଲାନି, ସେଇଟା ସେ ସମୟର ସମୀକ୍ଷା ଥିଲା।
ଏତେ ଭୋଟ ପାଇଲେ ସେ, ମାନେ ଭୁଲଟା ବୁଝିଗଲେ, ଏଥର ଆଗୁଆ ଦେଇଦେଲେ ଏଥର।
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କୁ ପ୍ରାର୍ଥୀ କରିଛୁ, ସେଠି ଯିଏ ଆମର ପ୍ରାର୍ଥୀ ହେଇଥିଲେ ଆରଥର ପାର୍ଟିରୁ, ସିଏ 15,000 ଭୋଟ ପାଇଥିଲେ।
ହଁ ହୁଁ
ପାଖାପାଖି ଆମର ସେଠି 66-67 ହଜାର ଭୋଟରେ ଅଛି, ଦୁଇ ଜଣଙ୍କୁ ମିଶାଇକିରି 66-67 ହଜାର ଭୋଟ ଅଛି।
ମାନେ ଦୁଇ ଜଣଙ୍କୁ ମିଶେଇ ଦଉଛନ୍ତି ଆପଣ? ହଁ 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 ଓକେ।
ଏବଂ ଦେଖିବେ ସେଠି ଆମର ଯେଉଁଭଳି ଭାବେ ପ୍ରଚାର ପ୍ରସାର ଚାଲିଛି, ଦେଖିବେ ଭିନ୍ନ ଭିନ୍ନ ବିଜେଡ଼ି ବିଜେପିରୁ ଯେଉଁମାନେ ଗ୍ରାଉଣ୍ଡରେ କର୍ମୀ ଅଛନ୍ତି, ପଞ୍ଚାୟତର ନେତା ଅଛନ୍ତି, ସେମାନେ ଆସି କଂଗ୍ରେସରେ ମିଶୁଛନ୍ତି ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଏବଂ ଘାସିରାମ ମାଝୀ ଆମର ସଭାପତି ଯିଏ ଅଛନ୍ତି, ପିସିସି ସଭାପତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶୁଛନ୍ତି।
ହୁଁ ହଁ ହଁ
ଆଜି ବି ମିଶ୍ରଣ ପର୍ବ ହେଇଛି। ଦେଖିବେ ନା କୋଉଠି କୋଉଠି ବିଜେଡ଼ି ବିଜେପି ଭିତରେ ଯେଉଁ କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନ୍ ଭିତରେ ଲୋକ କହୁଛନ୍ତି ଏଥର ଆମେ ଘାସିରାମକୁ ହରେଇ ଦେଇ ଭୁଲ କରିଥିଲୁ, ଘାସିରାମକୁ ଏଥର ଆମେ ଜିତେଇବୁ ବୋଲି। ସେଠି ଜନତାଙ୍କର ସ୍ୱର ଅଛି, ଲୋକ କହୁଛନ୍ତି।
ନାଇଁ, ଗୋଟେ ସାର୍ ଗୋଟେ କଥା କୁହନ୍ତୁ, ଯାହା ଆମ ଟପିକ୍ ରଖିବା ଅଛି ଆଜି, ନୂଆପଡା କିଏ ଛକିଛି କାହାକୁ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ସେଫ୍ ସାଇଡ୍ରେ ରହିଗଲେ ପ୍ରାର୍ଥୀ ଘୋଷଣା କରିଦେଇକି, ବିଜେପି ବିଜେଡି ଆଜି ପର୍ଯ୍ୟନ୍ତ କାହିଁକି ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି?
ଦେଖନ୍ତୁ, ବିଜେଡ଼ି ବିଜେପି ଦେଖିବେ, ବିଜେପି ଯେତେବେଳେ ଜୟ ଢୋଲକିଆଙ୍କୁ ନେଉଛି, ଯିଏ କହୁଥିଲା କ୍ୟାଡର ବେସ୍ ପାର୍ଟି, ତାର କୋଉଦିନ ଜୟ ଢୋଲକିଆ କ୍ୟାଡର ହେଇଗଲେ, କୋଉଦିନ ତାଙ୍କ ଆଦର୍ଶର ଅନୁପ୍ରାଣିତ ହେଇଗଲେ, ତାଙ୍କ କତିରେ ପ୍ରାର୍ଥୀ ନଥିଲେ, ସେ ପ୍ରାର୍ଥୀ କନଫ୍ୟୁଜନ୍ ଥିଲେ, ଆମେ ହାରିବୁ ଜିତିବୁ, ଯେଉଁ କନଫ୍ୟୁଜନ୍ ଭିତରେ ସେ ନେଇଛନ୍ତି।
ହଁ ହଁ
ଦେଖିବେ ଲୋକ ଗ୍ରହଣ କରୁନାହାନ୍ତି। ଲୋକ କାହିଁକି ଗ୍ରହଣ କରୁନାହାନ୍ତି? ଲୋକ କଂଗ୍ରେସ କଥାକୁ ବର୍ତ୍ତମାନ ଶୁଣୁଛନ୍ତି, କଂଗ୍ରେସକୁ ଗ୍ରହଣ କରୁଛନ୍ତି। ଏଥିପାଇଁ ଆପଣ ଦେଖିବେ 15 ମାସ ସରକାର ଭିତରେ, 17 ମାସ ସରକାର ଭିତରେ ଆପଣ ଦେଖିବେ ଏଠି ଏସ୍ଆଇ ଚାକିରି ବିକ୍ରି ହେଉଛି, ଏଠି ଦେଖିବେ ପ୍ରଶ୍ନପତ୍ର ଲିକ୍ ହେଉଛି, ଏଠି ଦେଖିବେ କଲେଜରେ ଶୁଣୁଛନ୍ତି, ନୂଆପଡା ଲୋକ ଶୁଣୁଛନ୍ତି, ଶୁଣିବେ ନାହିଁ, ଶୁଣୁଛନ୍ତି।
ତାକୁ କ'ଣ ଲୋକ ସେ ନୂଆପଡା ଲୋକ ଆକୁ ଶୁଣିବେ? ଓହୋ ଆଜ୍ଞା।
ଦେଖିବେ ଆପଣଙ୍କର କଲେଜରେ ଛାତ୍ରୀ କେମିତି ପୋଡ଼ି ହେଇକିରି ମଲେ, ଦେଖିବେ ଆଜି ପ୍ରତି ଜାଗାରେ ବଳାତ୍କାର ହେଉଛି, ଦେଖିବେ ଦିନ ଦ୍ୱିପହରେ ରାତିରେ ଘର ଦୁଆର ମୁହଁରେ ଫାୟାରିଂ ହେଉଛି। ଆପଣ ଦେଖିବେ ଗଞ୍ଜାମରେ ଯିଏ ବିଜେପିର ନେତା ଥିଲେ, ଦେଖିବେ ତାଙ୍କୁ ଫାୟାରିଂ ହେଲା, ଏବଂ ଦେଖିବେ ଆଜି ଭୁବନେଶ୍ୱରରେ ଫାୟାରିଂ ହେଇଛି। ଦେଖିବେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ହେଇଯାଇଛି ଭାରତ ଓଡ଼ିଶାରେ।
ତାହେଲେ ବିଜେଡି କାହିଁ ପ୍ରାର୍ଥୀ ଦେଇପାରୁନି ସାର୍?
ତେଣୁକରି ନାଇଁ, ବିଜେଡ଼ି କାହିଁକି ପ୍ରାର୍ଥୀ ଦେଇପାରୁନି, ସେ ଦୁଇ ଜଣଙ୍କ ଭିତରେ କ'ଣ ସଲାକୁସ୍ତି ଅଛି, କିଏ ତା ଭିତରେ ଡିଲ୍ ମାଷ୍ଟର ଅଛି, କିଏ ଦିଲ୍ଲୀରୁ ଡିଲ୍ କରୁଛି, ଅଛି ଡିଲ୍ ତାଙ୍କ ଭିତରେ, କିଏ ଡିଲ୍ କରୁଛି, କାହାକୁ କୋଉଠିକି ନେଇକିରି କିଏ କାହାକୁ ହାତକୁ ଟେକିଦବ।
ହୁଁ ହଁ ମାନେ ଏମିତି ଗୋଟେ ବି ଅଛି? ଆରେ ବାପରେ!
ତେଣୁକରି ସବୁ ଭିତରେ ଦେଖିବେ ତାଙ୍କର ଡିଲ୍ କି ଲୋକ ବୁଝିଛନ୍ତି।
ତାହେଲେ ସାର୍ ଶୁଣନ୍ତୁ ନା ସାର୍, ସେମିତି ଯଦି ହବ ଆପଣ ତ ପୁଣି ଘାସିରାମ ହାରିବେ।
ନାଇଁ, ଘାସି ଦେଖନ୍ତୁ, ଘାସିରାମ ଏଥର ଜିତୁଛନ୍ତି।
ଆଉ 65 ବି ଥିଲେ ବି ଆପଣଙ୍କ ପାଖରେ କିଛି ହବନି।
ଆପଣ ଏଇଟା ଆଜି ଏଇଟା ଲେଖି ରଖନ୍ତୁ, ଘାସିରାମ ଦେଖିବେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ, ଘାସିରାମ ଜିତିବେ, ଲୋକ ଜିତେଇବେ।
ସେ ସୁରତ ବିଶ୍ୱାଳ ହସୁଛନ୍ତି ଏବଂ ସେ ତ ନାରାୟଣ ଜେନା ମଧ୍ୟ ହସୁଛନ୍ତି। ଆପଣ ମଧ୍ୟ ସେତିକି ଅନୁପାତରେ ଖୁସି ଅଛନ୍ତି। ସୁରତ ବିଶ୍ୱାଳ, ଆପଣ କିନ୍ତୁ ମାନେ ଏ ଦୌଡ଼ରେ ଟିକେ ଆଗୁଆ ରହିଗଲେ। ଆଗୁଆ ଏଇଥିପାଇଁ କୁହାଯାଉଛି, ଉପନିର୍ବାଚନ ଯିଏ ସରକାରୀ ଦଳ ଥାଆନ୍ତି ସେ ବି ଜିତି ଯାଆନ୍ତି। ପୁଣି ଯିଏ ଥିଲେ ଷ୍ଟାଣ୍ଡିଂ ଏମଏଲଏ ଥିଲେ, ତାଙ୍କ ପୁଅକୁ ଆପଣ ନିଜ ପାର୍ଟିକୁ ନେଇ ଆସିଲେ।
ନାଇଁ, କଥା ହେଉଛି ଗୋଟେ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ। ସ୍ୱାଭାବିକରେ ଆପଣ ଯେଉଁ କଥା କହିଲେ, ସରକାରୀ ଦଳ ଟିକେ ସ୍ୱାଭାବିକ ଆଗରେ ମାନେ ଯେଉଁ ମେରିଟ୍ରେ ଥାଏ ତାର ଅଧିକ ଟିକେ ତା ପାଇଁ ଟିକେ ସହଜ ଥାଏ। ବାକି କଥା ହେଲା ଏଇ ଯେଉଁ ମାନେ ଘାସିରାମ ଆମର କ'ଣ ତାଙ୍କ ନା ଆମର, ନାଇଁ, ଘାସିରାମ ମାଝୀ ଆମର ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ଯେତେବେଳେ ମାନେ ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେବ ବୋଲି ଚର୍ଚ୍ଚା ହେଉଥିଲା, ସିଏ ଯେତେବେଳେ ବିଜେପିରେ ଜଏନ୍ କରିଗଲେ, ସ୍ୱାଭାବିକ ଆମ ପଲା ଆଉ ଟିକେ ଭାରି ହେଲା
ଘାସିରାମ ମାଝୀ, ହଁ, ରାଜେନ୍ଦ୍ର ଢୋଲକିଆ। ହଁ, ସାର୍, ସ୍ୱାଭାବିକ କଥା, ଯାହା ଯିଏ ଦେହାନ୍ତ ହୁଏ ତାଙ୍କର ପୁଅ କି ଝିଅ କ୍ୟାଣ୍ଡିଡେଟ୍ ହୁଅନ୍ତି। ହଁ
ହୁଅନ୍ତି, ମାନେ ତାଙ୍କ ପ୍ରତି ଗୋଟେ ସମ୍ବେଦନା କି ଏସବୁ କଥା ଥାଏ।
ହଁ
ଏବଂ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଆପଣ ଯଦି 80 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ସେଇ ସିଟ୍ରେ କଂଗ୍ରେସ କେବେ 80 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମାନେ ତାର ଉପସ୍ଥିତି ଜାହିର କରିପାରି ନାହିଁ।
ହଁ ହଁ ହୁଁ ହୁଁ
ଜନତା ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଙ୍କରି ଭିତରେ ପ୍ରତିଦ୍ୱନ୍ଦିତା ହେଇଛି।
ହୁଁ
କଂଗ୍ରେସ ଇତିହାସଟା 80 ପୂର୍ବରୁ, ତାପରେ ଆଉ ନାହିଁ।
ହୁଁ ହୁଁ
ଗତ ଥର ଯେଉଁ ପ୍ରାର୍ଥୀ ଯିଏ ହେଇଥିଲେ, ଯାହାଙ୍କୁ ମାନେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ତାଙ୍କ ପୂର୍ବତନ PCC ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ, ଯାହାଙ୍କୁ ଏବେ କଂଗ୍ରେସ ଆଗୁଆ ଘୋଷଣା କରିଛି ବୋଲି ଖୁସି ହେଉଛି, ସେ ତାଙ୍କ ମାନେ ଶୃଙ୍ଖଳା ଯେଉଁ କଥା କହୁନାହାନ୍ତି, ତାଙ୍କ ଦଳର ପୂର୍ବତନ PCC ସଭାପତିଙ୍କ ବିରୁଦ୍ଧରେ ସେ ପ୍ରାର୍ଥୀ ହେଇଥିଲେ, ବିଦ୍ରୋହୀ ପ୍ରାର୍ଥୀ।
ଘାସିରାମ ମାଝୀ। ହୁଁ ହଁ ହୁଁ ହୁଁ ହୁଁ
ଏବଂ ଜାତି ସମାଜ ଅସନ୍ତୋଷ ଭୋଟ ଏଇସବୁ କଥା କରିକିରି ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, ସେଥିରେ ଆଦୌ ଦ୍ୱନ୍ଦ୍ୱ ନାହିଁ।
ହୁଁ
କିନ୍ତୁ ସେ ଭୋଟ ତାଙ୍କ ପାଖରେ ଅଛି କି? ସେ ଯେଉଁ ଭୋଟ ସବୁ ପାଇଥିଲେ ସେ ଭୋଟ ଏବେ ତାଙ୍କ ପାଖରେ ଅଛି କି? ବାକି ଗୋଟେ ମୁଁ ଆପଣଙ୍କୁ ଗୋଟେ ପ୍ରେସ୍ ରିଲିଜଟା ଦେଖାଉଛି, ଯେଉଁ ଆଦିବାସୀ ସଂଘ ମାନେ ଯେଉଁମାନେ ତାଙ୍କର ଆଦିବାସୀ କଲ୍ୟାଣ ସଂଘ, ସେମାନେ ଯେଉଁ ଯେଉଁ ପଏଣ୍ଟ ଉପରେ ତାଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ଯେଉଁ ଦଳ ତାଙ୍କୁ ପ୍ରାର୍ଥୀ କରିବ ଆମେ ତାକୁ ବିରୋଧ କରିବୁ ଏଇ କାରଣରୁ, ମାନେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରି ବିରୁଦ୍ଧରେ ତାଙ୍କ ଦଳ ମାନେ ତାଙ୍କ ସମାଜ, ଯେଉଁ ସମାଜ ତାଙ୍କୁ ସମର୍ଥନ କରିଥିଲା, ହଁ, ଯାହାଙ୍କ ଭୋଟ ସେ ଅଧିକ ପାଇଥିଲେ, ସେଇମାନେ କହୁଛନ୍ତି ଏବଂ ସେ ଶେଷ ଥର ପାଇଁ ଆମକୁ ଅନୁରୋଧ କଲେ ଯେ ମୁଁ ଏଇଟା ଶେଷ ନିର୍ବାଚନ, ଆପଣମାନଙ୍କ ସହଯୋଗ ଦରକାର।
ହୁଁ ହଁ, ଓକେ। ମାନେ ଘାସିରାମ ମାଝୀଙ୍କୁ। ହଁ ହଁ ହଁ, ଆଜ୍ଞା, ଗତ ଥର। ହୁଁ
ଏଇ ଯେଉଁ କଥା ସବୁ ନିର୍ବାଚନ ଯାହା ହୁଏ, ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ସମାଜର ଇଏ ହେଉଛି ମନ୍ତବ୍ୟ।
ହୁଁ ମାନେ ସିମ୍ପାଥି ଭୋଟଟା ଆଉ ମିଳିବନି ଶେଷ ନିର୍ବାଚନ କହୁଛନ୍ତି।
ନାଇଁ, ମାନେ ସିମ୍ପାଥି ଭୋଟଟା ଗଲା ଥର ଥିଲା, ଏବଂ ସମାଜ ଯିଏ ଯେଉଁମାନେ ଦେବା କଥା ଭୋଟ ତାଙ୍କର ଇଏ ହେଉଛି ଅଭିବ୍ୟକ୍ତି।
ହଁ ହଁ ହଁ
ବାକି କଂଗ୍ରେସ ଦଳ ଯେଉଁ କଥା କହୁଛି, ଯେଉଁ କ୍ୟାଡର ବେଷ୍ଟ ବାହାରୁ ଆଣିଲେ, ନୀତି ନୈତିକତା ଏଇ ଯେଉଁ କଥା କହୁଛି, ଆଚ୍ଛା ଭକ୍ତ ବାବୁ କ'ଣ କଂଗ୍ରେସର ମୂଳ ଲୋକ?
ହୁଁ ହୁଁ ନା ନା ସାର୍, ହଁ
ମାନେ ମୋର କହିବା କଥା, ଏଇଟା କହିବା ପୂର୍ବରୁ ଟିକେ ଭାବିବା କଥା। ଯେମିତି କହିଲେ ପ୍ରତାପ ଜେନା ଯେ ୟାଙ୍କ ଦେହରେ ୟାଙ୍କ ରକ୍ତ ବହୁନାହିଁ, କାହା କ'ଣ ତାଙ୍କ ନା ଢୋଲିକିଆଙ୍କ ରକ୍ତ ୟାଙ୍କ ଦେହରେ ବହୁନାହିଁ।
ହଁ
ଆଜି ବିଜେଡ଼ିର ଯେତେ ବର୍ତ୍ତମାନ ଯିଏ ମୁଖିଆ, ଅଘୋଷିତ ମୁଖିଆ, ତାଙ୍କ ଦେହରେ କାହା ରକ୍ତ ବହୁଛି?
ହଁ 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 ହଁ
ନାଇଁ ନାଇଁ
ଏ ରକ୍ତ ଥରେ ବୁହାବୁହି ନା ଥରେ ଅଭିଯୋଗ, ଥରେ ସମାଲୋଚନା କଲାବେଳେ
ନା ସାର୍, ବର୍ତ୍ତମାନ
ନାଇଁ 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 ନାଇଁ,
ନା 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 ନା,
ଏସବୁ କଥା ଦିଗକୁ ବୁଝିବା କଥା।
ମୁଁ ଖାଲି ଟିକେ ରେକ୍ଟିଫାଇ କରିଦେଉଛି, ମୁଁ ବି ରେକ୍ଟିଫାଇ କରିଦେଉଛି ସୁରତ କି ଯେ ପ୍ରତାପ ଜେନା ଯେଉଁ କହିଲେ ଯେ ସିଏ ତାଙ୍କଠୁ ରକ୍ତ ବହୁନି, ସିଏ ତାଙ୍କ ପୁଅ ନୁହଁ, ଏକଥା ଆପଣ ସ୍ୱୀକାର କରନ୍ତୁ।
ମାନେ ଏଇଟା କ'ଣ ଏଥିପାଇଁ କ'ଣ କୋର୍ଟ କଚେରୀ ହେବ କି?
ସିଏ ହେଉଛନ୍ତି ତାଙ୍କ ଭାଇର ପୁଅ। ନାଇଁ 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 ନାଇଁ,
ଆରେ ଯିଏ କାହା ପୁଅ ଜଣା ଅଛି। ମୋର କଥା ରକ୍ତ କଥା ତ ଆସିବ।
ସିଏ ତାଙ୍କ ଭାଇର ପୁଅ ନୁହଁ।
ଆଜି ବିଜେଡ଼ିର ଯିଏ ନେତୃତ୍ୱ ନେଉଛନ୍ତି ବୋଲି ଶ୍ରୀମୟ ମିଶ୍ର ଯାହା କଥା କହୁଛନ୍ତି, ତାଙ୍କ ଦେହରେ କୋଉ ରକ୍ତଟା ବହୁଛି?
ନାଇଁ ନାଇଁ, ଶ୍ରୀମୟ ସିଏ ନେତୃତ୍ୱ କିଏ ନେଉଛନ୍ତି ସେମିତି ତ କିଛି ନାହିଁ, ସେମିତି କିଛି ନାହିଁ।
ନା ସାର୍, ଶୁଣନ୍ତୁ ନା ସାର୍, ବର୍ତ୍ତମାନ ଯେଉଁ ଆପଣ ଜୟ ଢୋଲକିଆଙ୍କୁ ନିଜ ଦଳରେ ମିଶାଇଲେ, ସମସ୍ତେ କହୁଛନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ସେ ହିଁ ହୁଏତ ଚୂଡ଼ାନ୍ତ ପ୍ରାର୍ଥୀ ହୋଇପାରନ୍ତି, ଖାଲି କେବଳ ଘୋଷଣାକୁ ବାକି ରହିଛି ଏବଂ ଯାହାକୁ ଆପଣ ପ୍ରାର୍ଥୀ କରନ୍ତୁ। ଇଏ କ'ଣ ଏ ସିମ୍ପାଥି ପାଇଁ ଆପଣ ନେଇ ଆସିଲେ ଯେ ଆପଣଙ୍କ ଭୋଟ ଆହୁରି ବଢ଼ିଯିବ?
ନାଇଁ ଶୁଣନ୍ତୁ, ଏ ଉଦାହରଣ କିଛି ରାଜନୈତିକ ନିର୍ବାଚନ କ୍ଷେତ୍ରରେ କମ୍ ଉଦାହରଣ ଆମ ରାଜ୍ୟରେ ନାହିଁ।
ନାହିଁ। ହଁ
ମାନେ ଆମେ ଟିକେଟ୍ ମାନେ ତ ଜେନେରାଲ ଇଲେକ୍ସନ୍ ତ ବାଇ ଇଲେକ୍ସନ୍ କଥା, ଜେନେରାଲ ଇଲେକ୍ସନ୍ ଆମେ ଯାହାକୁ ଯାହାକୁ ଟିକେଟ୍ ଦେଇ ଦେଇଥିଲୁ, ଦେଇ ସାରିଥିଲୁ, ତାଙ୍କୁ ବି 24 ବର୍ଷର ମାନେ 5 ଥର ସରକାର କରିଥିବା ଦଳ ନେଇଗଲା, ପୁଣି ଟିକେଟ୍ ଦେଇଦେଲା।
ହଁ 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 ହଁ
ଆମେ ଯାହାକୁ ଟିକେଟ୍ ଦେଇଥିଲୁ ଦେଇଦେଲା। ସଦାବେଳେ ସବୁ ରାଜନୈତିକ ଦଳ ଚେଷ୍ଟା କରନ୍ତି ତାଙ୍କ ସମର୍ଥନକୁ ଜନାଧାରକୁ ବଢ଼େଇବା ପାଇଁ।
ହଁ
ଆମ ଜନାଧାର ବଢ଼େଇବା ପାଇଁ ଆଉ ଗୋଟିଏ ଆଗ୍ରହୀ ବ୍ୟକ୍ତିତ୍ୱ, ଯିଏ ବିଜେଡ଼ିର ନେତୃତ୍ୱ ନାହିଁ ବୋଲି ରାଜ୍ୟରେ ଭାବୁଛି, ଯିଏ ଭାବୁଛି ବିଜେଡ଼ିରେ ଆଉ ଭବିଷ୍ୟତ ନାହିଁ, ମୋତେ ଏଇ ଜାଗା ହେଉଛି ସୁରକ୍ଷିତ ବା ମୋଦିଙ୍କ ନେତୃତ୍ୱ ସୁରକ୍ଷିତ, ସେ ଆଗ୍ରହ କଲେ ଆସିବା, ଆମେ ନେବା ବି ସ୍ୱାଭାବିକ, କାରଣ ଆମେ ଆମ ଜନାଧାର ବଢ଼ିବା ପାଇଁ ଚେଷ୍ଟା କରିବୁ।
ହଁ
ଆଉ ଲମ୍ବା ସମୟ ଓଡ଼ିଶାର ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା ପ୍ରସ୍ତୁତ କରୁଛି।
ନାରାୟଣ ଜେନା, ଆପଣଙ୍କୁ ଟିକେ ଅସୁବିଧା ହେଇଗଲା ଯେ ସିମ୍ପାଥି ଭୋଟ ଆପଣଙ୍କୁ ମିଳିଥାନ୍ତା ଯଦି ଜୟ ଢୋଲକିଆ ଫାଇନାଲ ହେଇଯାଇଥାନ୍ତା ଆପଣଙ୍କର ବିଜେଡି ପ୍ରାର୍ଥୀ।
ଆମକୁ କିଛି ସିଏ ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଦେଖନ୍ତୁ, ମୁଁ ବା କହୁଛି, ଆଜି ବି ଢୋଲକିଆ ପରିବାରର ସମର୍ଥକ ମାନେ ଆମ ସହିତ ଅଛନ୍ତି ଏବଂ ସେଠିକାର ଜନାଧାର ନବୀନ ବାବୁଙ୍କ ସାଙ୍ଗରେ ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କିଛି ତ ଜୟ ଢୋଲକିଆଙ୍କ ସହିତ ବି ରହିବେ କି ନାହିଁ ସାର୍?
ଦେଖନ୍ତୁ, ଜୟ ଢୋଲକିଆ କମ୍ପ୍ଲିଟ ଜଣେ ବିଜନେସମ୍ୟାନ, ତାଙ୍କର ବେପାର ପଟା ବହୁତ ଅଛି ଏବଂ ତେଣୁକରି ସିଏ ବିଜେପି ଦଳକୁ ଯାଇଛନ୍ତି ଏବଂ ତାଙ୍କୁ କୋଉ ହିସାବରେ ନିଆହେଇଛି, ସେ ଯୋଉ କହୁଛନ୍ତି, ସିଏ ଆଗ୍ରହ ପ୍ରକାଶ କଲେ ସେ ଯାଇତେ ପାରନ୍ତି। ଆପଣ ଯୋଉ ଆଧାରରେ ତାଙ୍କୁ ନେଇକରି ପ୍ରାର୍ଥୀ କରିବେ ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆପଣ କୋଉ ଆଧାରରେ ଆପଣଙ୍କ ପୂର୍ବତନ ପ୍ରାର୍ଥୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତିକୁ ଅଯୋଗ୍ୟ ଘୋଷଣା କଲେ, ତାହା ଟିକେ ଖୋଲସା କରିଦିଅନ୍ତୁ ଯେ ସିଏ ଅଯୋଗ୍ୟ ହେଇଗଲେ ଏବଂ 2 ଦିନ ଭିତରେ ପାର୍ଟି ୱିଥ୍ ଡିଫରେଣ୍ଟ ଦାବି କରୁଥିବା ଦଳ ଆଜି ଜଣକୁ ନୂଆ ଲୋକକୁ ତାଙ୍କର କ୍ୟାଡର ବେସ୍ କରିଦେଲା। ତେଣୁକରି ଏକଥାର ବି ଅଛି। ଏବଂ ଆଉ ଗୋଟେ ତୃତୀୟ କଥା ଉଠୁଛି ଯେ ଯିଏ ଆତ୍ମଘୋଷିତ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା, ସବୁବେଳେ କହୁଛନ୍ତି ସରକାରକୁ ମୁଁ ଆଣିବି, ତେଣୁକରି ଢୋଲକିଆ ପରିବାର ଏବଂ ପଣ୍ଡା ପରିବାରକୁ ସେଠି ଏକାଠି କରିଦେଇ ଫେର ତୃତୀୟ ବ୍ୟକ୍ତି ସେଠି ପ୍ରାର୍ଥୀ ହବନି ତ, ଏକଥାକୁ ସୁରତ ଏଡ଼େଇ ଦେଇପାରିବେ କି?
ମାନେ ଏମିତି ଚର୍ଚ୍ଚା ଅଛି?
ଡେଫିନେଟଲି ଏଭଳି ବି ଚର୍ଚ୍ଚା ହେଉଛି ଯେ ଯେହେତୁ ସେଠି ଦୁଇଟି ପରିବାରର ଦୀର୍ଘ ଦିନର ସଂଘର୍ଷ ଚାଲିଛି ଏବଂ ଦୁଇଟି ପରିବାର ଗୋଟାଏ ବିନ୍ଦୁରେ ମିଳିତ ହେଇଗଲେଣି ଏବଂ ଆଡ଼େ ବସନ୍ତ ପଣ୍ଡା କହିସାରିଲେଣି କ'ଣ ଯେ ଜୟ ଢୋଲକିଆ ଯଦି ପ୍ରାର୍ଥୀ ହୁଅନ୍ତି ସେ ଜୟ ଢୋଲକିଆଙ୍କ ପତାକା ଧରି ପ୍ରଚାର କରିବେ, ଏକଥା ବି ସେ କହୁନାହାନ୍ତି।
ସେ ତ କହୁଛନ୍ତି ଦଳ ପାଇଁ ତ କାମ କର।
ଦଳ ପାଇଁ ସମର୍ପିତ ଅଛନ୍ତି, କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ସବୁ କଥା ନିର୍ଭର କରୁଛି।
ହଁ ହଁ
ତେଣୁକରି ଦଳ ଯଦି ଢୋଲକିଆକୁ ପ୍ରାର୍ଥୀ କଲା, ବସନ୍ତ ପଣ୍ଡାକୁ ଅଯୋଗ୍ୟ ବୋଲି ଘୋଷଣା କଲା, ତାମାନେ ଦଳ ତାଙ୍କୁ, ତେଣୁ ବସନ୍ତ ପଣ୍ଡା ଅଯୋଗ୍ୟ ହୋଇଥିବା ଯୋଉ ଦଳ ତାକୁ ଅଯୋଗ୍ୟ କରିଛି ସିଏ ସେଇ ଦଳର ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ତ?
ହଁ ହଁ
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆମ ଦଳ କେବେ ହେଲେ ପୁରାପୁରି ପ୍ରାର୍ଥୀ ଉପରେ ଡିପେଣ୍ଡ କରିକି ନିର୍ବାଚନ ଯିବ ନାହିଁ।
ଓକେ ହଁ ହଁ ହଁ
ଆମ ଦଳ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ଚାଲିଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ 2024 ମସିହାରେ ନୂଆପଡ଼ାର ଜନସାଧାରଣ, ଏଣ୍ଟାୟାର ଜିଲ୍ଲାର ଲୋକମାନେ ଦୁଇଟି ଯାକ ବିଧାନସଭାରେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି।
ମାନେ ସେଇ ଆଶା ରହିଛି ଆପଣଙ୍କର ଏବେ?
ଡେଫିନେଟ ଆଶା ରହିନି, ତାହା ପ୍ରମାଣ ହେଇଛି।
ଓକେ ଓକେ। ସେ ସଂଗ୍ରାମ ମାଝୀ, ଆପଣଙ୍କ ପାଇଁ ତ ଅସୁବିଧା ହେଇଗଲା। ଆପଣ ଇଏ ଏମାନେ ଯୋଉ ରେଟ୍ରେ ଯେମିତି ବଢୁଛନ୍ତି, ଯେମିତି ଚର୍ଚ୍ଚା ବର୍ତ୍ତମାନ, ଆପଣଙ୍କୁ ଟିକେ ଡିଫିକଲ୍ଟ ହବନି, ଅସୁବିଧା ହବନି?
ଦେଖନ୍ତୁ, ସିଏ ବଢ଼ୁଛନ୍ତି କି ଛିଣ୍ଡୁଛନ୍ତି, ସେ ଗ୍ରାଉଣ୍ଡରେ ରିଅଲିଟିଟା ସେମାନେ ଜାଣି ବୁଝିଛନ୍ତି।
ହଁ
ବିଜେଡ଼ି ବିଜେପି ଉଭୟ ଗ୍ରାଉଣ୍ଡର ରିଅଲିଟି ବୁଝିଛନ୍ତି ଯେ ସେମାନେ ବଢ଼ୁଛନ୍ତି କି ଛିଣ୍ଡୁଛନ୍ତି।
ହଁ ହୁଁ
ସେମାନେ ବର୍ତ୍ତମାନ ଛିଣ୍ଡୁଛନ୍ତି। ଯେଉଁ କଥା କହୁଥିଲେ, ମୁଁ ସୁରତ ଭାଇ କହୁଥିଲେ ଯେ ଭକ୍ତ ଦାସ କ'ଣ କଂଗ୍ରେସ ଲୋକ?
ହୁଁ
ଭକ୍ତ ଦାସ କେବେ ଆସିଲେଣି, କେଉଁଠୁ କେଉଁ ଦିନରୁ ଆସିଲେଣି, କେଉଁଠୁ ଜଏନ୍ କଲେ? ଆପଣ ଆଜି ନେଇକରି ଢୋଲକିଆକୁ ଜଏନ୍ କରୁଛନ୍ତି, ତାଙ୍କୁ କାହିଁ ଡିଫେଣ୍ଡ କରୁଛନ୍ତି?
ହଁ
ଢୋଲକିଆ କ'ଣ ଆପଣ ଲୋକ? ଢୋଲକିଆ କେଉଁ ବିଜନେସ୍ ଡିଲ୍ରେ ଗଲେ କି ତାଙ୍କୁ କିଏ ପଠେଇଲା କି ଆପଣ କାହା ସାଙ୍ଗରେ ଅଛନ୍ତି, କ'ଣ କରୁଛନ୍ତି, ସେ କଥା ଖୋଲା କହୁନାହାନ୍ତି।
ହଁ ହଁ
ତେଣୁ କଥା ହେଉଛି, ଯେଉଁ କଥା ଉଠୁଛି ଯେ ଆମକୁ କୌଣସି ଡିଫିକଲ୍ଟ, ଆମକୁ କିଛି ଡିଫିକଲ୍ଟ ନାହିଁ।
ଆଜ୍ଞା
ଆମେ ବା ଡିଫିକଲ୍ଟ ନାହିଁ ଏଥିପାଇଁ ଲୋକ ଆମ ସହିତ ଅଛନ୍ତି। ଲୋକ କହୁଛନ୍ତି ଆମେ ଭୋଟ ଦେବୁ।
ହୁଁ
ଲୋକ ଭୋଟ ଦେଇକରି ଜିତେଇବା ପାଇଁ ଚାହୁଁଛନ୍ତି ଘାସିରାମ ମାଝିକି।
ଓକେ
ଘାସିରାମ ମାଝିକି ଯେଉଁ କଥା କହୁଥିଲେ ଯେ ଘାସିରାମ ମାଝିରେ ଲେଖିଛନ୍ତି ଆଦିବାସୀ ଲୋକ ଭୋଟ ଦେବେନି, ଆଦିବାସୀ ଲୋକ ତାଙ୍କୁ ସହଯୋଗ କରିବେ, ଆଦିବାସୀ ଲୋକଙ୍କ ସମର୍ଥନରେ ସିଏ ଏବେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ଆଦିବାସୀ ଲୋକ ତାଙ୍କୁ କହିଲେ, ଆଦିବାସୀ ଲୋକଙ୍କର ଡିମାଣ୍ଡରେ ସେ ପ୍ରାର୍ଥୀ ହେଇଛନ୍ତି। ତେଣୁ କଥାଟା ହେଉଛି ଯେ ଆମକୁ କୌଣସି ଡିଫିକଲ୍ଟ ନାହିଁ। ଡିଫିକଲ୍ଟ ଭିତରେ ଉଭୟ ବିଜେଡ଼ି ଆଉ ବିଜେପି ଅଛନ୍ତି।
ହଁ
ସିଏ କାହାକୁ ପ୍ରାର୍ଥୀ କରିବେ, ତାଙ୍କର ପ୍ରାର୍ଥୀ ଚୟନ ହେଇପାରୁନି, ତାଙ୍କ ଟଣାଓଟରା ଚାଲିଛି। ସେମାନେ ଗ୍ରାଉଣ୍ଡରେ ଡିଫିକଲ୍ଟି ଭିତରେ ଅଛନ୍ତି। ଆମେ ଗ୍ରାଉଣ୍ଡରେ ଆଗରେ ଅଛୁ, ଆଜି ବି ଆଗରେ ଅଛୁ। ଦେଖିବେ ନିର୍ବାଚନ ହେବ, ନିର୍ବାଚନରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ କଂଗ୍ରେସକୁ ଭୋଟ କରିବେ।
ଓକେ
କାହିଁକି ନା କଂଗ୍ରେସ 24 ବର୍ଷ ଶାସନ ଦେଖିଥିଲେ ଲୋକମାନେ।
ହଁ
ଏଇଖିଣା ବର୍ତ୍ତମାନ 18 ମାସର କି 17 ମାସର ଶାସନ ଦେଖିଲେଣି। ଲୋକ ମନ ବୁଝିଗଲାଣି ଯେ ସାର ଦୁର୍ନୀତି କତରୁ ନେଇକରି ଲୋକ ଆଉ ପାଉନି। ଦେଖିବେ ଚାଷୀ ସାର ପାଇଲାନି।
ହଁ
ତେଣୁ ଭିନ୍ନ ଭିନ୍ନ କଥା ଲୋକ ପରୀକ୍ଷା କରିସାରିଛନ୍ତି। ପରୀକ୍ଷା କଲା ପରେ ଲୋକ ଚୟନ କରୁଛନ୍ତି କଂଗ୍ରେସକୁ। ଗ୍ରାଉଣ୍ଡରେ ଯୋଡ଼ି ହେଉଛନ୍ତି। ଗ୍ରାଉଣ୍ଡରେ ଦେଖିବା ପ୍ରତିଦିନ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ମିଶୁଛନ୍ତି ଆସିକିରି କଂଗ୍ରେସ ପାର୍ଟିକି, ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସକୁ ଭୋଟ କରିବେ।
ଓକେ। ଆଲୋଚନାର ଶେଷ ପର୍ଯ୍ୟାୟରେ ମୁଁ ସମସ୍ତଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଏହା ଚାହୁଁଛି ଯେ କ'ଣ ହେବ ପ୍ରକୃତରେ ଚଳିତ ଥର ନୂଆପଡା ଉପନିର୍ବାଚନର ଫଳାଫଳ ଏବଂ ନିଜ ନିଜ ଦଳ ତରଫରୁ କହିବେ। ପ୍ରଥମେ ସୁଦ୍ଧା ନାରାୟଣ ଜେନା, ଆପଣ କୁହନ୍ତୁ।
ନୂଆପଡ଼ାର ନିର୍ବାଚନର ଫଳାଫଳ ଏହା ହେବ ଯେ ବିଜୁ ଜନତା ଦଳ ସହିତ କେଉଁ ଦଳ ଲଢ଼ିବ ବା ଲଢ଼େଇକି ଆସିବ ସେ ଦଳମାନେ ସ୍ଥିର କରନ୍ତୁ।
ହଁ
ଆମେ ଯେଉଁ 61,000 ରାଜୁ ଭାଇ ଭୋଟ ପାଇଥିଲେ, ଆମେ 61,000ରୁ ଅଧିକ ଭୋଟ ପାଇ ପଛେ ଗୋଟିଏ ହେଲେ କମିବ ନାହିଁ, ଏ ଦୃଢ଼ତାର ସହ ମୁଁ ଏଠି କହିବାକୁ ଚାହେଁ।
ଓକେ, ସେ ସଂଗ୍ରାମ ମାଝୀ।
ଦେଖନ୍ତୁ, ଆମେ ସେଠି ବାଇ ଇଲେକ୍ସନ ଆ ପୂର୍ବରୁ ଯେଉଁ ଦେଖିବେ ବାଇ ଇଲେକ୍ସନ ହେଇଥିଲା, ଜଗନ୍ନାଥ ପଟ୍ଟନାୟକ ସେଠି ଜିତିଥିଲେ ବାଇ ଇଲେକ୍ସନରେ, ମନ୍ତ୍ରୀ ହେଇଥିଲେ ଆସିକିରି।
ହଁ
ସେଇ ନୂଆପଡ଼ାରେ ଦେଖିବେ, ସେଠି ଆମର ଯାହା ଭୋଟ ଅଛି, ଭୋଟ ଆମ ପ୍ରତି ନିର୍ବାଚନରେ ବଢୁଥିଲା ଏବଂ ଏଇ ଯୋଉ ଭୋଟ ବଢିବ, ପ୍ରତି ନିର୍ବାଚନ ଯାହା ବଢୁଥିଲା, ଆମର ଯାହା ଆକଳନ ଅଛି, ସେଠି ଆମେ ନିଶ୍ଚିନ୍ତ ଭାବେ ଏକପାଖିଆ ଜିତିବୁ। ଲୋକ ଏକପାଖିଆ ଭୋଟ କରିବେ। ବିଜେଡି ଆଉ ବିଜେପି ଆମ ସମକକ୍ଷ ସେଠି ହେବେନି।
ସୁରତ ବିଶ୍ୱାଳ, ଶେଷରେ।
କଥା ହେଉଛି, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଏଇଟା ନୂଆ ନିର୍ବାଚନ ନୁହେଁ, ଆମ ବେସ୍ଟା ଆଜିର ନୁହେଁ। ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ପାର୍ଟିର ମଜବୁତ ସ୍ଥିତି, ଗତ ନିର୍ବାଚନରେ ବିଧାନସଭାରେ ଭୋଟ କମିଥିଲେ ମଧ୍ୟ ପାର୍ଲାମେଣ୍ଟରେ ଆମେ ଯଥେଷ୍ଟ ଅଧିକ ଭୋଟ ପାଇଥିଲୁ। ବାକି ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଇକ୍ୱେସନ୍ ଆପଣ ଦେଖୁଛନ୍ତି, ସରକାରଙ୍କର ଯେଉଁ ବିକାଶ ପ୍ରକ୍ରିୟା, ଯେଉଁ ଏନ୍ଏସି ମ୍ୟୁନିସିପାଲିଟି କରିବାଠୁ ସ୍ୱାସ୍ଥ୍ୟ ବିଭାଗ, ଜଳସେଚନ, ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ 800 ଟଙ୍କା, 3100 ଟଙ୍କା ପାଇଲେ ଚାଷୀ, ଏଇଟା ହେଉଛି ଚାଷ ପ୍ରବଣ ଅଞ୍ଚଳ। ଏ ସେଠାକାର ଲୋକମାନେ ସରକାରଙ୍କ ବିକାଶ ଧାରାରେ ସାମିଲ ହେବେ, ନେତୃତ୍ୱ ବିହୀନ ଦଳମାନଙ୍କ ସାଙ୍ଗରେ ସାମିଲ ହେଇ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହିଁବେ ନାହିଁ। ତେଣୁ ମୋର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି, ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟରେ ତାର ପରିଣାମଟା ଉପନିର୍ବାଚନରେ ଆମକୁ ମିଳିବ।
ନାରାୟଣ ଜେନା, କେତେ ଭୋଟରେ ଆପଣ ବିଜୟ ଲାଭ କରିବେ?
ଯଦି ବିକାଶକୁ ମୁଦା କରାଯାଏ, ତାହେଲେ ବିଜୁ ଜନତା ଦଳ ସେଠି ଯେଉଁ ବିକାଶ କରିଛି ଏବଂ ବିଜୁ ବାବୁ ମଧ୍ୟ ସେ ଜିଲ୍ଲାକୁ ଯେଉଁ ଗୋଟେ ଛୋଟିଆ ଭୂଖଣ୍ଡକୁ ନେଇକରି ଗୋଟେ ଜିଲ୍ଲା ସୃଷ୍ଟି କରିଥିଲେ ମାର୍ଚ୍ଚ 27 1992 ମସିହାରେ, ସେବେଠାରୁ ଲଗାତାର ଭାବେ ବିଜୁ ଜନତା ଦଳ ସେ ଜିଲ୍ଲାର ବିକାଶ କରିଛି ଏବଂ 24 ବର୍ଷର ବିକାଶକୁ ଯଦି ଡିଭାଇଡ୍ କରାଯାଏ 15 ମାସରେ, ତାହେଲେ ବିକାଶ ଭୋଟ ମିନିମମ୍ 10,000 ଭୋଟ।
କେତେ ଭୋଟ, କେତେ ବ୍ୟବଧାନ ରହିବ? ମାଝୀ, ଆପଣଙ୍କର?
ମିନିମମ୍ 10,000।
ଆମେ
ଏକପାଖିଆ ଆପଣ କହିଥିଲେ, କେତେ ରହିବ?
ପାଖାପାଖି ମାର୍ଜିନ ଆପଣ 20,000 ପ୍ଲସ୍।
20,000 ପ୍ଲସ୍, ଏତେ ଭୋଟରେ ଜିତିବେ?
ଜିତିବୁ।
ଓକେ, ସୁତ ବିଶ୍ୱାଳ।
କଥା ହେଉଛି ଆମ କଥା ହେଉଛି ପ୍ରତିଦ୍ୱନ୍ଦିତା କିଏ କରିବ ସେଟା ସିଦ୍ଧାନ୍ତ ଏବେ ସୁଦ୍ଧା ହେଇପାରୁନି, କାରଣ ବିଜେଡ଼ିର ପ୍ରାର୍ଥୀ ଉପରେ ବି କିଛି କଥା ନିର୍ଭର କରୁଛି।
10 20, ଆପଣ 30।
ବିଜେଡ଼ି ଏପର୍ଯ୍ୟନ୍ତ ପ୍ରାର୍ଥୀ ପାଇନାହିଁ ଏବଂ ମୋର ବିଶ୍ୱାସ ଯଦି ନିର୍ବାଚନରେ BJD ଲଢ଼ିଲା, ବିଜେଡ଼ି ଲଢ଼ି ପାରିଲା, ମାନେ ଲଢ଼ିଲା ଭଳିଆ ଲଢ଼ିଲା, ତାହେଲେ ଗୋଟେ କମ୍ଫର୍ଟେବଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ଭଲରେ ଜିତିବ ସଫିସିଏଣ୍ଟ ଭୋଟରେ।
ପୁରା surprise ଦିଆହବ ଭାଇ, ବ୍ୟସ୍ତ ହୁଅନ୍ତୁ। ପୁରା surprise।
ବହୁତ ବହୁତ ଧନ୍ୟବାଦ ସହିତ ସୁରତ ବିଶ୍ୱାଳ, ସହିତ ନାରାୟଣ ଜେନା ଏବଂ ସଂଗ୍ରାମ କିଶୋର ମାଝୀ। ଏବଂ ଯାହା ଚର୍ଚ୍ଚା ହେଉଛି, ନୂଆପଡ଼ା ଉପନିର୍ବାଚନ ଚଳିତ ଥର ବହୁତ ରୋମାଞ୍ଚକର ହେବ ଏବଂ ଏଭଳି ଗୋଟେ ଲଢ଼େଇ ଦେଖିବାକୁ ମିଳିବ, କାରଣ ପ୍ରାର୍ଥୀମାନେ ଘାସିରାମ ମାଝୀଙ୍କୁ ତ ଆପଣ ଦେଖିସାରିଲେଣି କଂଗ୍ରେସରୁ, ଅପେକ୍ଷା ରହିଛି ବିଜେଡି ବିଜେପିଙ୍କର ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ପାଇଁ ଏବଂ ସମସ୍ତଙ୍କର ଆଖି ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଉପରେ କେନ୍ଦ୍ରିତ ହେଇକି ରହିଛି। ବର୍ତ୍ତମାନ ସମୟ ହେଉଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।